ଥମୁନି ହିଟ୍ ମ୍ୟାନଙ୍କ ଏକ୍ସପ୍ରେସ୍ ଗତି, ଭାଙ୍ଗିଲେଣି ଏକାଧିକ ରେକର୍ଡ। ଆଉ ଗୋଟିଏ ସିକ୍ସ ମାରିଲେ ହେବେ ସିକ୍ସର କିଙ୍ଗ। ବିଶ୍ୱକପ୍ରେ ଯିଏ ଯାହା ରେକର୍ଡ କରନ୍ତୁ ପଛକେ, ହିଟ୍ ମ୍ୟାନ୍ ବିସ୍ଫୋରକ ବ୍ୟାଟିଂ ସହ ଛକା ବର୍ଷା କମ୍ କରୁନାହାନ୍ତି। ଦ୍ରୁତ ଗତିରେ ରନ୍ ବନାଇ ବିପକ୍ଷ ଟିମ୍ ଉପରେ ଚାପ ପକାଇବାରେ ରୋହିତ ଯେମିତି ପୁରା ମାହିର। ରବିବାର ମଧ୍ୟ ରୋହିତ ଦୁଇଟି ଛକା ମାରିଛନ୍ତି। ଯଦି ସେ ଆଉ ଗୋଟିଏ ଛକା ମାରିଥାନ୍ତେ, ତେବେ ଦକ୍ଷିଣ ଆଫ୍ରିକାର 360 କୁହାଯାଉଥିବା ଏବି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗି ସେ ହୋଇଥାନ୍ତେ ସିକ୍ସର କିଙ୍ଗ। ଦିନିକିଆ ଫର୍ମାଟ୍ରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ଏବି ଡିଭିଲିୟର୍ସଙ୍କ ନାଁରେ ରହିଛି। ସେ 2015ରେ ଦିନିକିଆ ଫର୍ମାଟ୍ରେ ସର୍ବାଧିକ 58 ଛକା ମାରିଛନ୍ତି। ଆଉ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ମଧ୍ୟ 58 ଛକା ରେକର୍ଡର ସମକକ୍ଷ ହୋଇଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ରୋହିତ ଶର୍ମା ଏବି ଡିଭିଲିୟର୍ସଙ୍କ ଏହି ରେକର୍ଡ ଭାଙ୍ଗିଦେବେ। ଆଗାମୀ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକରେ ରୋହିତ ମାତ୍ର ଗୋଟିଏ ଛକା ମାରିଲେ ତାଙ୍କ ରେକର୍ଡ ଭାଙ୍ଗିବା ସହ ହେବେ ସିକ୍ସର କିଙ୍ଗ। ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ତାଙ୍କ ନାଁରେ ଲିପିବଦ୍ଧ ହେବ।